ଯୋଉଟା ମୁଁ ଜାଣିଛି, ଯୋଉଟା ଆପ୍ଲାଏ କରିବାର 90 ଦିନ ପରେ, 90 ଦିନ ଭିତରେ ତମେ ରେଜିଷ୍ଟ୍ରି କରିବ। ତ ଆଜି ହେଲା 30 ଦିନ କି ଆଜି ହଉଛି 30 ଦିନ। ଅଫିସିଆଲ ପ୍ରୋସିଜର 30 ଦିନ ଗଡିଲା ପରେ ତାପରେ 60 ଦିନ ଭିତରେ ତମର ସେଟା ଏଲିଜିବୁଲ ହେଇଯାଆନ୍ତି କ୍ୟାଣ୍ଡିଡେଟ, ଯୋଉଟା କି କରିହବ। ତ ସେଇଗୁଟା ତ 60 ଦିନ ଅଛି ଆହୁରି।
ନାଇଁ, ସେ ତାଙ୍କ କହିବା କଥା ଯେ ସେ ଆଜି କି କଣ ଦୁଇ ଜଣଙ୍କ ଦୁଇ ପକ୍ଷ ଭିତରେ ଆଲୋଚନା ହେଇକି ଆଜି।
ନା ତ ମତେ ତ ସେମିତି କିଛି ସମନ ହେଇନି ଯେ ଆଜି ଅଛି ବୋଲି। ମୁଁ ତ କଥା ହେଇନି କାହା ସାଙ୍ଗରେ।
ଘରେ
ମତେ କେହି କିଛି ନାଇଁ, ମତେ କେହି କିଛି ପଚାରି ନାହାନ୍ତି। ନାଇଁ, ମୋର ତ ମୁଁ ପ୍ରୋଗ୍ରାମ ରଖିଦେଇଥିଲି। ସେମାନେ କାହିଁ କନଫର୍ମ ହେଇପାରୁନାହାନ୍ତି ସେଟା ମୁଁ କେମିତି କହିବି? ମୁଁ ତ କାଲିଠୁ ମନା କଲିଣି ଯେ ମୁଁ ଆଜି
କାହାକୁ?
ଜଣେ ଯିଏ ଥିଲେ, ଜଣେ ଯିଏ ଲେଡିଜ, ସେ କେତେବେଳେ କୁହନ୍ତି ମୁଁ ସମାଜସେବୀ, କେତେବେଳେ କୁହନ୍ତି ମୁଁ ଆଇନଜୀବୀ, କେତେବେଳେ କୁହନ୍ତି ମୁଁ ସ୍ପେଶାଲ ପୋଲିସ ଅଫିସର ବୋଲି।
ତାଙ୍କୁ କାଲିଠୁ ମନା କରାହେଇଛି?
ହଁ।
ଆଚ୍ଛା, ଆଉ ସିଏ କିନ୍ତୁ ମନା କରୁଛନ୍ତି ନାଇଁ, ସେମିତି କିଛି ଆମକୁ କହିନାହାନ୍ତି, ଆସିବେ ବୋଲି କହିଛନ୍ତି ବୋଲି।
ନା।